ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ପ୍ରାଣୀ ଆଉ ଉଦ୍ଭିଦର କେତେ ଗୁଡ଼ିଏ ଜନନ ପ୍ରକ୍ରିୟା ବିଷୟରେ ଜାଣିସାରିଲେଣି। ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ଜାଣିଛନ୍ତି, ଜାଣିଲେ। ଉଦ୍ଭିଦମାନଙ୍କର ଅଲିଙ୍ଗୀ ଜନନ ଜାଣିଲେ। ଉଦ୍ଭିଦରେ ମଧ୍ୟ ସମାୟନ ପ୍ରକ୍ରିୟା ଜାଣିଛେ। ଏବେ ପ୍ରାଣୀମାନଙ୍କର ଲିଙ୍ଗୀୟ ଜନନ ବିଷୟରେ କିଛି ଜାଣିବା। ସେଥିରୁ ଆମେ ମଣିଷ, ଆମେମାନେ ତ ମଣିଷ ସବୁ, ଆମେମାନେ ସ୍ତନ୍ୟପାୟୀ ଏବଂ ସେଇ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଲିଙ୍ଗୀୟ ଜନନ ବିଷୟରେ ଜାଣିବା। ଲିଙ୍ଗୀୟ ଜନନ ପ୍ରକ୍ରିୟା ହେବା ପାଇଁ କ'ଣ ହୁଏ ନା, ଆମେ ପଢ଼ିଛେ ପୂର୍ବରୁ, ଯୁଗ୍ମକ ସୃଷ୍ଟି ହେବା ନିହାତି ଦରକାର। ଆଉ ଯୁଗ୍ମକରେ ଆମର ଗୁଣସୂତ୍ର ବା କ୍ରୋମୋଜୋମ୍ ସଂଖ୍ୟା ହେଉଛି ତାର ସୌମ୍ୟ ଗୁଣସୂତ୍ରର ସଂଖ୍ୟାର ଅଧା। ଯଦି ସେଠି 2n ଅଛି, ଏଠି ଆମର n ସଂଖ୍ୟକ ଗୁଣସୂତ୍ର ଥାଏ। ମନୁଷ୍ୟ ଶରୀରରେ ଯୁଗ୍ମକ ଗୁଡ଼ିକର ନାଁ କ'ଣ? ଆମେ ଜାଣିଛେ ଯୁଗ୍ମକ ଦୁଇ ପ୍ରକାର, ଗୋଟେ ହେଲା ପୁଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକ। ମନୁଷ୍ୟ ଶରୀରରେ ପୁଯୁଗ୍ମକକୁ ଆମେ କହୁ କ'ଣ ନା ଶୁକ୍ରାଣୁ ବୋଲି କହୁ, ଆଉ ସ୍ତ୍ରୀ ଯୁଗ୍ମକକୁ ଡିମ୍ବାଣୁ କହିଥାଉ। ଏଇ ଯୁଗ୍ମକ ଗୁଡ଼ିକ ସୃଷ୍ଟି ହେବା ପାଇଁ ମନୁଷ୍ୟର ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଲା ପରେ ହିଁ ତାଙ୍କ ଶରୀରରେ ଏଇଟା ସୃଷ୍ଟି ହୁଏ। ତମେମାନେ ଆଗରୁ କୈଶୋର ଅବସ୍ଥା ପଢ଼ିଛ, କିଶୋର ଅବସ୍ଥା ପଢ଼ିଛ ବା ଯୁବକ୍ରାନ୍ତି ବିଷୟରେ ପଢ଼ିଛ, ଯାହା ପରେ ହିଁ ଏଇସବୁ ଯୁଗ୍ମକ ସୃଷ୍ଟି ହେବାର ଅବସ୍ଥାଟା ମନୁଷ୍ୟ ଶରୀରକୁ ଆସିଥାଏ। ଆସିବା କାହିଁକି ଆମର ଏଇ ଦୁଇଟା ଏକ ଅଲଗା ଅଲଗା ହେଇଛି ନା, ଦୁଇ ଜଣଙ୍କର ମାତା ପିତା ଉଭୟଙ୍କର ଭୂମିକା ସେଥିରେ ରହିଛି ତାକୁ ସୃଷ୍ଟି କରିବା ପାଇଁ। ସେଇ ଅନୁସାରେ ଶରୀରର ଗଠନ ମଧ୍ୟ ସ୍ତ୍ରୀ ଆଉ ପୁରୁଷଙ୍କର ଅଲଗା ଅଲଗା ହେଇଥାଏ। ଏ ବିଷୟରେ ଆମେ ଆଗରୁ ଜାଣିଛେ। ଏବେ ପ୍ରଥମେ ପଢ଼ିବା କ'ଣ ନା, ଆଜି ଆମେ ସେଥିରୁ ଯେଉଁ ଶୁକ୍ରାଣୁ କିପରି ଶରୀରରେ ସୃଷ୍ଟି ହୁଏ ସେ ବିଷୟରେ ପଢ଼ିବା, ବା ଯାହାକୁ ଆମେ କହିବା ଶୁକ୍ରାଣୁ ଜନନ। ଶୁକ୍ରାଣୁ ଶରୀର ସୃଷ୍ଟି ହେବା ପ୍ରକ୍ରିୟାକୁ କୁହାଯାଏ ଶୁକ୍ରାଣୁ ଜନନ। ଶୁକ୍ରାଣୁ ଜନନ କେମିତି ହେଇଥାଏ ନା କେଉଁଠି ହୁଏ? ଆମେ ଜାଣିଛେ ପୁରୁଷମାନଙ୍କର ଶୁକ୍ରାଶୟ ରହିଛି। ସେଇ ଶୁକ୍ରାଶୟରେ କେତେ ଗୁଡ଼ିଏ ଶୁକ୍ରୋତ୍ପତ୍ତି ନଳିକା ରହିଛି। ଶୁକ୍ରୋତ୍ପତ୍ତି ନଳିକା ମାନେ ଯେଉଁଠୁ ଶୁକ୍ରମାନେ ଉତ୍ପନ୍ନ ହେବେ। ଇଏ କେଉଁଠି ଅଛି ନା ଶୁକ୍ରାଶୟରେ। ଶୁକ୍ରାଶୟରେ ଅଛି ଶୁକ୍ରୋତ୍ପତ୍ତି ନଳିକା, ବା ତାକୁ ଆଉ ଗୋଟେ ତାର ନାଁ ହେଉଛି, ଯେହେତୁ ସେ ତିଆରି କରେ, ଶୁକ୍ରଜନ ନଳିକା ମଧ୍ୟ ତାକୁ କୁହାଯାଏ। ଉତ୍ପତ୍ତି ଆଉ ଜନନ ଦୁଇଟା ଯାକ ସମାନ ଅର୍ଥରେ ବ୍ୟବହାର କରାହେଇଛି। ତେଣୁ ଶୁକ୍ରାଶୟରେ ଥିବା ଶୁକ୍ରୋତ୍ପତ୍ତି ବା ଶୁକ୍ରଜନ ନଳିକାର ଆବରଣରେ ବା ଜନନ ଅଧିଚ୍ଛେଦରେ, ୟାର ଜନନ ଅଧିଚ୍ଛେଦରେ ତାର ଆବରଣଟାକୁ ଆମେ କହିବା ଏପିଥେଲିଆଲ ସେଲ୍। ସେଗୁଡ଼ା ସବୁ ଏପିଥେଲିଆଲ ଟିସ୍ୟୁ ଅଛି ସେଠି। ଜନନ ଅଧିଚ୍ଛେଦରେ କ'ଣ ହେଇଥାଏ? କେତେ ଯେଉଁ କୋଷମାନେ ଅଛନ୍ତି ସେଇ କୋଷମାନଙ୍କର ବିଭାଜନ ଫଳରେ ଆମର ଶୁକ୍ରାଣୁ ସୃଷ୍ଟି ହେଇଥାଏ। ପ୍ରଥମେ ଏଇ ଯେଉଁ ଜନନ ଅଧିଚ୍ଛେଦରେ ଯେଉଁ କୋଷମାନେ ଅଛନ୍ତି ତାଙ୍କର ସମବିଭାଜନ ଘଟିକି ବହୁତ ଗୁଡ଼ିଏ କୋଷ ସୃଷ୍ଟି ହୁଏ। ତାକୁ ଆମେ କହିବା ଆଦିଜାୟକ କୋଷ। ଯେଉଁଗୁଡ଼ିକ ସବୁ ଆମର ଅଛନ୍ତି ଜନନ ଅଧିଚ୍ଛେଦରେ ଆଦିଜାୟକ କୋଷ, ସେମାନଙ୍କର ସମବିଭାଜନ ହେଇକି ସଂଖ୍ୟା ଖାଲି ବଢ଼େ, ଅଧିକା ହେଇଯାଆନ୍ତି। ତେଣୁ ସେଇ ସଂଖ୍ୟା ଯେଉଁ ଅଧିକା ହୁଏ, ସେଥିରୁ ଯେଉଁ କୋଷ ଗୁଡ଼ିକ ସୃଷ୍ଟି ହୁଅନ୍ତି ବହୁତ ଗୁଡ଼ିଏ, ତାକୁ କହିବା ମୂଳ ଶୁକ୍ରାଣୁ କୋଷ। ଏବଂ ସଂଖ୍ୟା କେବଳ ବଢ଼ୁଥିବାରୁ ଏଇ ଅବସ୍ଥାଟାକୁ ତାକୁ ଆମେ କ'ଣ କହୁ? ଏଇ ଫେଜ୍ଟାକୁ, ଏଇଟାକୁ ଆମେ କହୁ ପ୍ରଗୁଣନ ପ୍ରାବସ୍ଥା। ଅର୍ଥାତ୍ ଏ ଅବସ୍ଥାରେ ସଂଖ୍ୟା ଖାଲି ବଢ଼େ, ଯାହା ଯେମିତି କୋଷ ଅଛନ୍ତି ସେଇଭଳିଆ କୋଷ ହିଁ ଏଠି ସୃଷ୍ଟି ହେଉଛନ୍ତି। ସବୁଯାକ ସଂଖ୍ୟା ବଢ଼ୁଛି, କିନ୍ତୁ ଆକାର ତାଙ୍କର ପ୍ରକାର ସବୁ ଏଗୁଡ଼ାକ ତାଙ୍କର ସମାନ ରହୁଛି, ପ୍ରକୃତି ସବୁ ସମାନ ହେଉଛି। ତାପରେ କ'ଣ ହୁଏ ନା, ସେ ଯେଉଁ ମୂଳ ଶୁକ୍ରାଣୁ କୋଷ ଗୁଡ଼ିକ, ସେ ତାର କିଛି କୋଷ ସେଥିରୁ ଆକାର ତାଙ୍କର ବଢ଼େ। ଏଠି ସଂଖ୍ୟା ବଢ଼ିଲା, ତାପରେ ଆକାର ବଢ଼ିବ। ଆକାର ବଢ଼ିଲା ପରେ ଯେଉଁ କୋଷ ସୃଷ୍ଟି ହୁଏ ତାକୁ କହନ୍ତି ପ୍ରାଥମିକ ଶୁକ୍ରାଣୁ କୋଷ। ଯେହେତୁ ଏଇଟା ବୃଦ୍ଧି ହେଉଛି, ବଢ଼ୁଛି, ତେଣୁ ଏଇ ଜାଗାଟାକୁ ଆମେ କହିବା ବୃଦ୍ଧି ପ୍ରାବସ୍ଥା। ଏବେ ଏଇ ପର୍ଯ୍ୟନ୍ତ ଯେତେ କୋଷ ସୃଷ୍ଟି ହେଇଛନ୍ତି ସବୁଥିରେ ହେଉଛନ୍ତି କ୍ରୋମୋଜୋମ୍ ସଂଖ୍ୟା କେତେ ନା ଦୁଇ ଗୁଣିତ, ଡିପ୍ଲଏଡ଼୍ ସବୁ ଗୁଡ଼ାକ। ଏଇଠି ମଧ୍ୟ 2n, ଏଇଗୁଡ଼ା ସବୁ 2n। ଆଉ ପ୍ରାଥମିକ ଶୁକ୍ରାଣୁ କୋଷ ସିଏ ମଧ୍ୟ ହେଉଛି 2n, ବା ସେଥିରେ ଦ୍ୱିଗୁଣିତ କ୍ରୋମୋଜୋମ୍ ଥାଏ।
ଏବେ ତାପରେ ଏଇ ଯେଉଁ ପ୍ରାଥମିକ ଶୁକ୍ରାଣୁ କୋଷ ହୁଏ, ବର୍ତ୍ତମାନ ଏଇଠି କ'ଣ ହୁଏ ନା ଅର୍ଦ୍ଧ ବିଭାଜନ ଘଟେ। ଏଇ କୋଷର ଅର୍ଦ୍ଧ ବିଭାଜନ ଘଟେ, ଘଟିକି ଯେଉଁ କୋଷ ସୃଷ୍ଟି ହୁଏ ତାକୁ କହିବା ଦ୍ୱିତୀୟକ ଶୁକ୍ରାଣୁ କୋଷ। ଅର୍ଦ୍ଧ ବିଭାଜନ ହେଲେ କ୍ରୋମୋଜୋମ୍ ସଂଖ୍ୟାରେ କ'ଣ ହୁଏ? କ୍ରୋମୋଜୋମ୍ ସଂଖ୍ୟା ଅଧା ହେଇଯାଏ। ତେଣୁ ଗୋଟିଏ ପ୍ରାଥମିକ କୋଷ, ସେଥିରୁ କେତେଟା ତିଆରି ହେବ? ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହୋଇଥାଏ ଏବଂ କ୍ରୋମୋଜୋମ୍ ସଂଖ୍ୟା ସେଥିରେ ଅଧା ହେଇଯାଏ, ଅର୍ଦ୍ଧେକ ହେଇଯାଏ। ତାପରେ ଏହାର ପରେ ପରେ ସାଙ୍ଗେ ସାଙ୍ଗେ କ'ଣ ହୁଏ ନା ଅର୍ଦ୍ଧ ବିଭାଜନ ଦ୍ୱିତୀୟ ପର୍ଯ୍ୟାୟଟା କ'ଣ? ଦ୍ୱିତୀୟ ଅର୍ଦ୍ଧ ବିଭାଜନ। ଦ୍ୱିତୀୟ ଅର୍ଦ୍ଧ ବିଭାଜନ ହେଇକି ପୁଣି ଏଥିରୁ ଆଉ ଦୁଇଟି କୋଷ ସୃଷ୍ଟି ହୁଏ, ତାକୁ ଆମେ କହିବା ପ୍ରାକ୍ ଶୁକ୍ରାଣୁ କୋଷ। ଦୁଇଟି ଥିଲା, ଗୋଟିଏରୁ ଦୁଇଟି ଲେଖା ହେଲେ ମୋଟରେ କେତୋଟି ସୃଷ୍ଟି ହେବ? ଚାରିଟି ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ଏଇ ଯେଉଁ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ, ଏମାନେ ସାଧାରଣ କୋଷ ଭଳିଆ ତାଙ୍କର କିଛି କ୍ରୋମୋଜୋମ୍ ସଂଖ୍ୟାଟା ଅଧା ଲେଖିଦେବା। ସାଧାରଣ କୋଷ ଭଳି ସେମାନେ ସେ ଆରମ୍ଭରେ ଚଳନଶୀଳ ନଥାନ୍ତି। ଧୀରେ ଧୀରେ ତାଙ୍କର କ'ଣ ଆପରେ ଆଉ ବିଭାଜନ ହୁଏ ନାହିଁ, ନ ହେଇକି କ'ଣ ହୁଏ ନା ବିଭେଦନ ହୁଏ। ବିଭେଦନ ଅର୍ଥ ଆକାରରେ ପରିବର୍ତ୍ତନ ଘଟେ। ତେଣୁ ବିଭେଦନ ହୁଏ, ଆଉ ବିଭେଦନ ହେବା ଫଳରେ ଯେଉଁ କୋଷ ସୃଷ୍ଟି ହୁଏ ସିଏ ହେଉଛି ଆମର ଶୁକ୍ରାଣୁ, ଏବଂ ଯିଏକି ଗତିଶୀଳ। ଆମେ ଆରମ୍ଭ କ୍ଲାସ୍ରେ ପଢ଼ିଥିଲେ, ଆରମ୍ଭରେ ଏଇ ବିଷୟରେ ପଢ଼ିଛେ, ଶୁକ୍ରାଣୁ ଆଉ ଡିମ୍ବାଣୁ ମଧ୍ୟରେ ଶୁକ୍ରାଣୁଟା ହେଉଛି ଗତିଶୀଳ, ଡିମ୍ବାଣୁ ହେଉଛି ସ୍ଥିର ବୋଲି ପଢ଼ିଥିଲେ। ତେଣୁ ଯେଉଁ ଗତିଶୀଳ ଶୁକ୍ରାଣୁ ସିଏ ଏଇଠି ସୃଷ୍ଟି ହେଇଥାଏ ଏଇଭଳି ଭାବରେ। ପ୍ରଥମେ ତେଣୁ ଆଦିଜାୟକ କୋଷ ଥିଲା ଜନନ ଅଧିଚ୍ଛେଦରେ, ସେଥିରୁ ସେ ଖାଲି ସଂଖ୍ୟା ବଢ଼ିଲା, ତାଙ୍କର ବିଭାଜନ ହେଇକି ସମବିଭାଜନ ପ୍ରକ୍ରିୟା ଦ୍ୱାରା ସଂଖ୍ୟା ବଢ଼ିକି ମୂଳ ଶୁକ୍ରାଣୁ କୋଷ ସୃଷ୍ଟି ହେଲା। ଏହି ଅବସ୍ଥାଟାକୁ ଆମେ କହିଲେ ପ୍ରଗୁଣନ ପ୍ରାବସ୍ଥା। ମୂଳ ଶୁକ୍ରାଣୁ କୋଷ ତା ଦେହରୁ ଯେଉଁମାନଙ୍କର ଆକାର ବଢ଼ିଲା ସବୁ, ସେମାନଙ୍କୁ ଆମେ କହିଲେ ପ୍ରାଥମିକ ଶୁକ୍ରାଣୁ କୋଷ। ପ୍ରତ୍ୟେକ ପ୍ରାଥମିକ ଶୁକ୍ରାଣୁ କୋଷ ଅର୍ଦ୍ଧ ବିଭାଜନ ଫଳରେ ଦୁଇଟି କୋଷରେ ପରିଣତ ହେଲେ ଦ୍ୱିତୀୟ ଶୁକ୍ରାଣୁ କୋଷ, ସେଥିରେ କ୍ରୋମୋଜୋମ୍ ସଂଖ୍ୟା ଅଧା ଅଧା ହେଇଗଲା। ତାପରେ ଅର୍ଦ୍ଧ ବିଭାଜନ ଟୁରେ, ଅର୍ଦ୍ଧ ବିଭାଜନ ପ୍ରଥମ ଅର୍ଦ୍ଧ ବିଭାଜନ, ଦ୍ୱିତୀୟ ଅର୍ଦ୍ଧ ବିଭାଜନ, ଦ୍ୱିତୀୟ ଅର୍ଦ୍ଧ ବିଭାଜନରେ ସେଥିରୁ କ'ଣ ହେଲା ନା ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ହେଲା। ଏ ସବୁ ଯାକ ଏଇ ଯେଉଁ ଅବସ୍ଥାଟା ଆମର ହେଲା, ପ୍ରାଥମିକ ଶୁକ୍ରାଣୁ କୋଷ ହେଉଛି ବୃଦ୍ଧି ଅବସ୍ଥାରେ ଆସିଥିଲା। ତାପରେ ସେଇଠୁ ଆମର ପ୍ରାକ୍ ଶୁକ୍ରାଣୁ କୋଷରୁ ପୁଣି ଗତିଶୀଳ ଶୁକ୍ରାଣୁ ତିଆରି ହେବା ପର୍ଯ୍ୟନ୍ତ ଯେଉଁ ଅବସ୍ଥାଟା, ତାକୁ କହିଲେ ଆମେ ପରିପକ୍ୱନ ପ୍ରାବସ୍ଥା। ଏବେ ଆମେ ଶୁକ୍ରାଣୁ ବିଷୟରେ ଟିକେ ପଢ଼ିବା। ଶୁକ୍ରାଣୁର ସବୁ ଜୀବମାନଙ୍କ ଶରୀରରେ ଆକାର ସମାନ ନୁହେଁ। ଆମେ ତ ଏଠି ମଣିଷର ଜନନ ବିଷୟରେ ପଢ଼ୁଛେ, ତେଣୁ ତାର ଗୋଟେ ଚିତ୍ର ଦେଖିବା। ଦେଖ, ଏଇଟା ତାର ଉପର ଅଂଶର ଯେଉଁ ଚିତ୍ର, ଏଇ କୋଷଟି ବଢ଼ିଗଲା ପରେ ବିଭେଦନ, ପ୍ରଥମେ ଏମିତି ଥିଲା, ବିଭେଦନ ହେବା ଫଳରେ ଏଇଭଳି ଆକାର ହେଲା। ଉପର ଅଂଶଟାକୁ ତାକୁ ଆମେ କହିବା ହେଡ୍ ପିସ୍, ତାପରେ ମଝି ହେଉଛି ମିଡ଼ିଲ୍ ପିସ୍ ଏବଂ ଶେଷଟା ହେଉଛି ଟେଲ୍ ପିସ୍ ବା ଲାଞ୍ଜ। ମଝି ଯେଉଁ ଆରମ୍ଭରେ ଯେଉଁ ଅଛି ହେଡ୍, ତାକୁ ମଧ୍ୟ ଆମେ ଅଗ୍ରଖଣ୍ଡ ବୋଲି କହିପାରିବା, ମଝିଟାକୁ ମଧ୍ୟଖଣ୍ଡ କହିବା ଏବଂ ଶେଷଟାକୁ ଟେଲ୍ ବା ଲାଞ୍ଜ ବୋଲି କହିବା। ଏ ଯେଉଁ ଆଉ ଅଗ୍ରଖଣ୍ଡ ଯେଉଁଟା ଅଛି, ହେଡ୍ ଅଛି, ତାର ମଝିରେ ହେଉଛି ନ୍ୟଷ୍ଟିଟା ରହିଛି। ନ୍ୟଷ୍ଟିର ଆଗରେ ଯେଉଁ ଅଗ୍ରଖଣ୍ଡ, ତାର ନ୍ୟଷ୍ଟି ଏଇଟା, ଏବଂ ତାପରେ ନ୍ୟଷ୍ଟି ଉପରକୁ ଆଉ ଗୋଟିଏ ଅଛି, ସେଇଟା ହେଉଛି ଆମର ଆକ୍ରୋଜୋମ୍ ବୋଲି ଆମେ କହିଥାଉ। ନ୍ୟଷ୍ଟିର ତଳକୁ ସେଠୁ ଯେଉଁଠୁ ଆରମ୍ଭ ହେଲା ଆମର ମିଡ଼ିଲ୍ ପିସ୍, ମଝି ଜାଗାଟା, ସେଟାକୁ ଆମେ ନେକ୍ ବୋଲି କହୁ, ଗ୍ରୀବା, ବେକ। ମାନେ ଉପରେ ଏଇଟା ଆମର ହେଡ଼୍ ପିସ୍, ତଳକୁ ଆସିଲା ମଧ୍ୟଖଣ୍ଡ ବା ମିଡ଼ିଲ୍ ପିସ୍, ମଝି ଜାଗାରେ ସେଇଟା ହେଉଛି ଆମର ନେକ୍, ଯେଉଁଠିକି ଥାଏ ଆମର ସେଣ୍ଟ୍ରିଓଲ। ସାଧାରଣ କୋଷରେ ଆମର ସେଣ୍ଟ୍ରିଓଲ ପଢ଼ିଛେ ଆମେ, ଯାହାର ବିଭାଜନ ହୁଏ, କୋଷ ବିଭାଜନ ବେଳେ ଦୁଇଟା ଭାଗରେ ବିଭକ୍ତ ହୋଇଥାଏ, ତାକୁ କହୁଛେ ଆମେ ସେଣ୍ଟ୍ରିଓଲଟା କେଉଁଠି ଅଛି ନା ନେକ୍ ପାଖରେ ଅଛି। ତାପରେ ମିଡ଼ିଲ୍ ପିସ୍ ଆରମ୍ଭ ହେଲା, ମିଡ଼ିଲ୍ ପିସ୍ରେ ତାର ମାଇଟୋକଣ୍ଡ୍ରିଆଟା ରହିଥିବ। ମାଇଟୋ ଶେଷକୁ ଏ ଯେଉଁ ଲାଞ୍ଜ ଅଛି ତାର ଶେଷ ଅଂଶ, ତା ଦ୍ୱାରା ସେ ଚଳନ କରିବାରେ ତାକୁ ସାହାଯ୍ୟ କରିଥାଏ, ଗତିଶୀଳ ଭାବରେ ସାହାଯ୍ୟ କରିଥାଏ। ମୁଁ ଭାବୁଛି ତମେମାନେ ୟାକୁ ଭଲ ଭାବରେ ବୁଝିପାରିଥିବ, ନହେଲେ ଆଉ ଟିକେ ବି ତୁମର ବହିରୁ ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି।